ମାଟିରେ ମିଶିଲା ନୋଏଡାର ଟ୍ୱିନ୍ ଟାୱାର। ମାତ୍ର 9 ସେକେଣ୍ଡରେ ଧୂଳିସାତ ହେଲା ଦୁଇ ବିଲ୍ଡିଂ। ଯୋଜନା ମୁତାବକ ହେଲା ବିସ୍ଫୋରଣ। ଆଖପାଖ କୋଠାର କୌଣସି କ୍ଷତି ହୋଇନଥିବା ନେଇ ନୋଏଡା ସିଇଓଙ୍କ ସୂଚନା। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ସମେତ ବିଶେଷଜ୍ଞ ଦଳର ସ୍ଥିତି ଅନୁଧ୍ୟାନ। ବିସ୍ଫୋରଣ ପରେ ଅଳିଆ ସଫା କରିବା ଚ୍ୟାଲେଞ୍ଜ। 55ରୁ 80 ହଜାର ଟନ୍ ଓଜନର ଆବର୍ଜନା ସଫା ପାଇଁ ଲାଗିପାରେ 3 ମାସର ସମୟ। ସେପଟେ କୋଠା ଧ୍ୱଂସ ପରେ ସୃଷ୍ଟି ଧୂଳିକଣା ରୋକିବା ଲାଗି ଆଖପାଖ ଅଞ୍ଚଳରେ କରାଗଲା ପାଣି ସ୍ପ୍ରେ। କଟକରେ ଗଣେଶ ମୂର୍ତ୍ତିକୁ ନେଇ ବିବାଦ। ବିକୃତ ମୂର୍ତ୍ତି ନିର୍ମାଣ ଅଭିଯୋଗରେ ଶିଳ୍ପୀଙ୍କୁ ପୋଲିସର ତାଗିଦ। ମୂର୍ତ୍ତି ଭାଙ୍ଗିବାକୁ ଅଣ୍ଡରଟେକିଂ ନେଇଥିବାର ସୂଚନା। ପ୍ରତିବାଦରେ ହାଇକୋର୍ଟକୁ ଗଲେ କାରିଗର। କନ୍ଧମାଳ ଜି ଉଦୟଗିରି ଥାନା ଏସ୍ଆଇ ସ୍ୱାଗତିକା ବେହେରା ମୃତ୍ୟୁ ମାମଲା। ଆଇଆଇସି ରେବତୀ ଶବରଙ୍କୁ ଦାୟୀ କରି ଏତଲା ଦେଲେ ପରିବାର। ମେଣ୍ଟାଲ ହାରାସ କରୁଥିବା ଏତଲାରେ ଉଲ୍ଲେଖ। ବର୍ଷାରେ ଭିଜି ଭିଜି ଥାନା ଆଗରେ ଧାରଣା। ମନ୍ କି ବାତ୍ରେ ନୂଆଖାଇର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ସମ୍ପର୍କକୁ ରୁଦ୍ଧିମନ୍ତ କରିଥାଏ ସଂସ୍କୃତି ଏବଂ ପରମ୍ପରା। ଜଳ ସଂରକ୍ଷଣ ପାଇଁ ଆହ୍ୱାନ। କମ୍ ପାଣି ଦରକାର ହେଉଥିବା ଡାଲି ଜାତୀୟ ଚାଷ କରିବାକୁ ଚାଷୀଙ୍କୁ ପରାମର୍ଶ। ଏସିଆ କପ୍ରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଦୁବାଇରେ ଆଜି ଭାରତ ଏବଂ ପାକିସ୍ତାନ ଟକ୍କର। ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଫ୍ୟାନ୍ଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା।